ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ହେଇଛି ଗୋଟିଏ ସ୍ଥାନରେ, ଆଉ ଚାରୋଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରଠାରେ 144.6 ମିଲିମିଟର। ଆଉ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ, 1 ଜୁନରୁ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ଆମର ଷ୍ଟାଟିଷ୍ଟିକ୍ସ କ୍ୟାଲକୁଲେଟ୍ କରାଯାଇଛି, ଟୋଟାଲ ରେନଫଲ୍ ହେଇଛି ପୁରା ଓଡ଼ିଶା ରାଜ୍ୟରେ 398.8 ମିଲିମିଟର, ଆଉ ଯେଉଁଟାକି ନର୍ମାଲ ଭ୍ୟାଲୁ ରହିଛି 295 ମିଲିମିଟର, ଯାହାଫଳରେ ଆମ ରାଜ୍ୟରେ ଏକ୍ସେସ୍ ରେନଫଲ୍ ରିଏଲାଇଜ୍ ହେଇଛି ଆଉ 35% ଏବଭ୍ ନର୍ମାଲ ରହିଛି ଫ୍ରମ୍ the normal value. ଆଉ ମୋଷ୍ଟ ପ୍ଲେସେସ୍, ସବୁ ଜାଗାରେ ଭଲ ବର୍ଷା ରେକର୍ଡ଼ କରାଯାଇଛି ରାଜ୍ୟରେ। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଝାଡ଼ଖଣ୍ଡଠାରେ ରହିଛି, ଯେଉଁଟାକି ଯାହାର କି ହାଇଟ୍ ଆସୋସିଏଟେଡ୍ ଯେଉଁ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଥାଏ, ତାର ହାଇଟ୍ 7.6 kilometre above mean sea ଲେଭେଲରେ ରହିଛି। ଆଉ ଏଇ ସିଷ୍ଟମଟି ଆଗାମୀ 2 ଦିନ ମଧ୍ୟରେ ଧୀରେ ଧୀରେ ଗତି କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ତା ଆକ୍ରସ୍ ଛତିଶଗଡ଼ ଆଉ ଗାଞ୍ଜେଟିକ୍ ଆଉ ଝାଡ଼ଖଣ୍ଡ ଦେଇ ଗତି କରିବ। ଆଉ ଦୁଇଟା ଟ୍ରଫ୍ ବି ରହିଛି, ମନସୁନ୍ ଟ୍ରଫ୍ ବି ରହିଛି, ଆଉ ଗୋଟେ ଟ୍ରଫ୍ ନର୍ଥ ଇଷ୍ଟ ଆରବିଆନ୍ ସିରୁ ନେଇକି ଆମର ଯେଉଁଟା ଲୋ ପ୍ରେସର ଏରିଆ ଅଛି ତା ହେଇକି ବି ଆମର ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ନେବରହୁଡ଼ ହେଇକି ଆସୁଛି, ଯାହାଫଳରେ କି ଆମର ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷା ରହିବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ବି ଦିଆଯାଇଛି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଆଉ କିଛି ଜିଲ୍ଲା ନର୍ଥ ଇଣ୍ଟିରିୟର ଓଡ଼ିଶାର, ଯେଉଁଟାରେ କି ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିପାରେ। କାଲି ପାଇଁ ଯଦି ଦେଖିବା, ଫୋରକାଷ୍ଟରେ ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସହିତ ତା ସହିତ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ, ସେଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ ବି ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। ଆଉ କାଲି ପାଇଁ 11 ତାରିଖ ପାଇଁ ଯଦି ଦେଖିବା ବି, ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯାଇପାରେ। ଆଉ 12 ତାରିଖରେ ମଧ୍ୟ ଆମର ଫୋରକାଷ୍ଟ ସେମ୍ ରହିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। 13 ତାରିଖରେ ବର୍ଷାର ପରିମାଣ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି, ଯେଉଁଟାକି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ପବନର ଗତି ରହିବାର ସମ୍ଭାବନା ରହିଛି। 14 ତାରିଖ, 15 ତାରିଖରେ ବି କିଛି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ତାପରେ ଆଗାମୀ 24 ଘଣ୍ଟା ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ। ସମୁଦ୍ର ମୋଷ୍ଟଲି ରଫ୍ ଟୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ସ୍କଲି ୱେଦର ରହିବ, ଯେଉଁଟାକି ବର୍ଷା ସହିତ ପବନର ଗତି ରହିବ 35ରୁ 45 kilometre per hour, gusting to 55 kilometre per hour ରହିବାର ସମ୍ଭାବନା ରହିଛି।